ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମାଲକାନଗିରିରେ ସମଲିଙ୍ଗି ବିବାହକୁ ନେଇ ଏବେ ଚର୍ଚ୍ଚା ଜୋର ଚାଲିଛି। ମାଲକାନଗିରିରେ ଦୁଇ ଝିଅଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ିବା ପରେ ଜଣେ ଝିଅ ଦିଲ୍ଲୀରେ ନିଜକୁ ପୁରୁଷ କରିବା ପାଇଁ ସର୍ଜରୀ ହେବା ଘଟଣା ଆଶ୍ଚର୍ଯ୍ୟ କରିଛି। ପ୍ରେମ ଏମିତି ଏକ ଶବ୍ଦ, କେତେବେଳେ କାହା ପ୍ରତି ଭଲ ପାଇବା ସୃଷ୍ଟି ହୁଏ କେହି ଜାଣିପାରନ୍ତି ନାହିଁ, ଯାହାର ବଡ଼ ଉଦାହରଣ ପାଲଟିଛି ମାଲକାନଗିରିର ଏହି ପ୍ରେମୀ ଯୁଗଳ। ମାଲକାନଗିରି ଜିଲ୍ଲାରୁ ଆସିଥିବା ଏହି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ପ୍ରେମୀ ଯୁଗଳ ଗତ 2-3 ବର୍ଷ ଧରି ପ୍ରେମ କରି ଆସୁଥିଲେ। ହେଲେ ସାମାଜିକ ଓ ଶାରୀରିକ ସମ୍ପର୍କ ଓ ପ୍ରେମରେ ପ୍ରତିବନ୍ଧକ ଭାବେ ସାମ୍ନାକୁ ଆସିଥିଲା। ଏଥିରେ ହାର ମାନିନଥିଲେ, ଏଥିରେ ହାର ନ ମାନି ବିଜ୍ଞାନର ସାହାଯ୍ୟ ନେଇଥିଲେ ଏମାନେ। ବିଟେକ୍ ପଢ଼ୁଥିବା ଯୁବତୀ ନିଜର ପ୍ରେମିକାକୁ ପାଇବା ପାଇଁ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚରେ ଗତ 2019 ଜୁଲାଇ 3 ତାରିଖ ଦିନ ଲିଙ୍ଗ ପରିବର୍ତ୍ତନ କରିଥିଲେ। ତାପରେ ଝିଅରୁ ପୁଅ ବନିଗଲେ ଏହି ଯୁବତୀ। ତେବେ ଲିଙ୍ଗ ପରିବର୍ତ୍ତନ ଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ଉଭୟ ପରିବାରର ଥିଲା ସ୍ୱୀକୃତି। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।